ଫେବୃଆରୀ 10ରୁ ଆରମ୍ଭ ହେବ ପିଜି ପାର୍ଟ 1 ଏବଂ ପ୍ରି ଫାଇନାଲ ଇୟର କ୍ଲାସ୍। 8ରେ ଖୋଲାଯିବ ହଷ୍ଟେଲ। ୟୁଜି ତୃତୀୟ ଏବଂ ପଞ୍ଚମ ସେମିଷ୍ଟାର ପରୀକ୍ଷା ଏପ୍ରିଲ 19ରୁ ଆରମ୍ଭ, ମେ 31 ସୁଦ୍ଧା ରେଜଲ୍ଟ। ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ସୂଚନା। ଭୁବନେଶ୍ୱର ମଞ୍ଚେଶ୍ୱରରେ ଡୁପ୍ଲିକେଟ୍ କୋଲ୍ଡ ଡ୍ରିଙ୍କ୍ସ କାରଖାନା ଠାବ। ଚଢ଼ାଉ କଲା ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍। ବିଭିନ୍ନ ନାମୀ କମ୍ପାନୀର ନାଁ ବଦଳାଇ ହେଉଥିଲା ବିକ୍ରି। ଟ୍ରେଡ୍ ଲାଇସେନ୍ସ ସହ ମୃଦୁ ପାନୀୟର ମାନ ଯାଞ୍ଚ ହେବ କହିଲେ ଫୁଡ୍ ସେଫ୍ଟି ଅଧିକାରୀ। ଝରାଫୁଲ ମୃତ୍ୟୁ ଘଟଣାରେ ଅଭିଯୁକ୍ତ ରାକେଶକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କଲା କୁଆଖିଆ ପୋଲିସ। ଯେଉଁ ସ୍ଥାନରେ ମୃତଦେହ ଫିଙ୍ଗିଥିଲେ ସେହି ସ୍ଥାନକୁ ଯାଇ ଖୋଳତାଡ଼। ଝରାଫୁଲଙ୍କ ବାପା ରମାକାନ୍ତଙ୍କଠାରୁ ବି ତଥ୍ୟ ସଂଗ୍ରହ। ପିପିଲି ଉପନିର୍ବାଚନ ନେଇ ବିଜେଡି ପର୍ଯ୍ୟବେକ୍ଷକଙ୍କ ସମୀକ୍ଷା। ପ୍ରତାପ ଦେବଙ୍କ ବାସଭବନରେ ପିପିଲି, ଡେଲାଙ୍ଗ ବ୍ଲକ ଏବଂ ଏନ୍ଏସିର ନେତୃବୃନ୍ଦଙ୍କ ନେଇ ବୈଠକ। ଉପନିର୍ବାଚନ ପ୍ରାର୍ଥୀ ଚୟନ ନେଇ ଜାରି ରହିଛି ଆଲୋଚନା। ଟିକିଏ ଅସାବଧାନତାରୁ ଚାଲିଗଲା ପ୍ରାଣ। ଲେଭଲ କ୍ରସିଂ ପାର ବେଳେ ଇୟରଫୋନ୍ ଦେଇ ମୋବାଇଲରେ କଥା ହେବା ଯୁବକଙ୍କୁ ପଡ଼ିଲା ମହଙ୍ଗା। କଟକ ଶିଖରପୁର ଲେଭଲ କ୍ରସିଂରେ ଟ୍ରେନ୍ ଧକ୍କାରେ ମୃତ୍ୟୁ। ରାଜ୍ୟରେ କେତେ ଅଛି ପୁରୁଣା ଗାଡ଼ି? ପରିବହନ ମନ୍ତ୍ରୀ କହିଲେ 15 ଦିନ ଭିତରେ କେନ୍ଦ୍ରକୁ ଦେବାକୁ ପଡ଼ିବ ତଥ୍ୟ। ବଜେଟ୍ରେ ନୂଆ ସ୍କ୍ରାପ୍ ନୀତି ଘୋଷଣା ପରେ ରାସ୍ତାରୁ ହଟିବ 15 ବର୍ଷର ପୁରୁଣା ବାଣିଜ୍ୟିକ ଏବଂ 20 ବର୍ଷର ପୁରୁଣା ବ୍ୟକ୍ତିଗତ ଗାଡ଼ି। ଏବଂ କଟକ ତୁଳସୀପୁର ସନ୍ ହସ୍ପିଟାଲରେ ନିଆଁ ଘଟଣା। ଅଗ୍ନିଶମ ବିଭାଗର ତଦନ୍ତ ଆରମ୍ଭ। ଗତକାଲି ହସ୍ପିଟାଲର ପଞ୍ଚମ ମହଲାରେ ନିଆଁ ଲାଗି ବହୁ ଆସବାବପତ୍ର ହୋଇଥିଲା ନଷ୍ଟ।